ମେଣ୍ଟର ଭବିଷ୍ୟତକୁ ନେଇକି ପି ଚିଦାମ୍ବରମଙ୍କ ଚିନ୍ତା। ମେଣ୍ଟ ପାଇଁ ଚିଦାମ୍ବରମଙ୍କ ଚିନ୍ତା ଯେତିକି ଚର୍ଚ୍ଚା ସାଉଁଟିଛି, ସେତିକି ଖବର ଶିରୋନାମା ପାଲଟିଛି ତାଙ୍କର ଆଉ ଏକ ବୟାନ। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଏ ବୟାନ ଏବେ ଜାତୀୟ ରାଜନୀତିରେ ସୃଷ୍ଟି କରିଛି ଝଡ଼। ପାକିସ୍ତାନ ବିରୋଧରେ ମୋଦି ସରକାରଙ୍କ କାର୍ଯ୍ୟାନୁଷ୍ଠାନ, ଆଭିମୁଖ୍ୟ ଓ ବିଦେଶ ନୀତିକୁ ପ୍ରଶଂସା କରିଛନ୍ତି। କେବଳ ସେତିକି ନୁହେଁ, ବିଜେପିକୁ ଏକମାତ୍ର ଦଳ ଭାବରେ ବିବେଚନା କରିଛନ୍ତି, ଯିଏ ସାଂଗଠନିକ ସ୍ତରରେ ସବୁଠୁ ଅଧିକ ମଜବୁତ ଦଳ ଭାବରେ ଉଭା ହୋଇଥିବା କହିଛନ୍ତି। ଏନ୍ଡିଏ ମେଣ୍ଟକୁ ଟକ୍କର ଦେବାକୁ ଗଠନ ହୋଇଥିଲା ଇଣ୍ଡି ମେଣ୍ଟ। ଆଶା ଅନୁସାରେ କିନ୍ତୁ ସଫଳତା ପାଇପାରିନି। ଏପରିକି ସହଯୋଗୀ ଦଳମାନଙ୍କ ମନ ମିଶୁନଥିବା ବାରମ୍ବାର ନଜରକୁ ଆସିଛି। ଏହା ଭିତରେ କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମଙ୍କ ବୟାନ ବର୍ତ୍ତମାନ ସମୟରେ ଚର୍ଚ୍ଚା ସାଉଁଟୁଛି। ମେଣ୍ଟର ଭବିଷ୍ୟତକୁ ନେଇ ଚିନ୍ତା ପ୍ରକାଶ କରିବା ଚିଦାମ୍ବରମ ସହଯୋଗୀ ଦଳମାନଙ୍କ ମଧ୍ୟରେ ଦେଖାଯାଉଥିବା ଏକତାର ଅଭାବକୁ ମଧ୍ୟ ଉଜାଗର କରିଛନ୍ତି। ତେବେ ଚିଦାମ୍ବରମଙ୍କ ବୟାନକୁ ସ୍ୱାଗତ କରିଛି ବିଜେପି। ଦଳ କହିଛି, ବିଳମ୍ବରେ ହେଉ ପଛେ ଇଣ୍ଡି ମେଣ୍ଟର ସତ ସାମ୍ନାକୁ ଆସିଛି। କେବଳ ସ୍ୱାର୍ଥ ପାଇଁ ଗଠନ ମେଣ୍ଟ ଧୀରେ ଧୀରେ ଭାଙ୍ଗୁଛି। ଏହା ପ୍ରଥମ ଘଟଣା ନୁହେଁ ଯେବେ କୌଣସି କଂଗ୍ରେସର ବରିଷ୍ଠ ନେତା ବିଜେପିକୁ ଓ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ନିକଟରେ ଶଶି ଥରୁର ମୋଦି ସରକାରଙ୍କ ବିଦେଶ ନୀତି ସହିତ କୋଭିଡ ମୁକାବିଲାକୁ ଖୁବ୍ ପ୍ରଶଂସା କରିଥିଲେ। ଏପରିକି ବିଜେପି ନେତାଙ୍କ ସହିତ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହିତ କେରଳରେ ବିଜେପି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କରିଥିଲେ, ଯାହାକୁ ନେଇକି କଂଗ୍ରେସ ଶିବିରରେ କମ୍ପନ ଦେଖାଦେଇଥିଲା।